ଏମିତିକା ସ୍ତ୍ରୀ ଯେଉଁ ମଣିଷର ହାତ ଧରି ବାହା ହୁଅନ୍ତି, ସେହି ମଣିଷକୁ ଆର ପାରିକୁ ପଠାଇଦେବା ପାଇଁ ଯେମିତି ବେଦୀ ଉପରେ ହିଁ ଶପଥ ନେଇଯାଆନ୍ତି। ନଚେତ ଏହି ପ୍ରଗତି ନାମକ ଯୁବତୀ, ଯିଏକି ମାତ୍ର ବାହା ହେବାର 15 ଦିନ ଯାଇନି, ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କରିଦେଇଛି। ଏହି ଘଟଣାକୁ ଦେଖିଲେ ଲାଗୁଛି ଯେମିତି ମୁସ୍କାନ ପ୍ରେମିକ ସହ ମିଶି ତା ସ୍ୱାମୀକୁ ହତ୍ୟା କରିଥିଲା, ଠିକ୍ ସେମିତି ହତ୍ୟା କରିବାକୁ ଚାହିଁଥିଲା ବୋଧେ ପ୍ରଗତି ନାମକ ଏହି ନବବଧୂ। ଗୋଟିଏ ରାଜ୍ୟରେ ଦୁଇଟି ଘଟଣା ପାଖାପାଖି ତାରିଖରେ ଘଟିଛି। ସେପଟେ ଯେମିତି ମୁସ୍କାନ ଆଉ ପ୍ରେମିକ ମିଶି ସ୍ୱାମୀ ସୌରଭକୁ ମାର୍ଚ୍ଚ 4 ତାରିଖରେ ହତ୍ୟା କରି ଡ୍ରମ୍ ଭିତରେ ପୁରାଇ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲେ ଆଉ 18 ତାରିଖରେ ଗିରଫ ହୋଇଥିଲେ, ତାର ଦିନକ ପରେ 19 ତାରିଖରେ ସ୍ୱାମୀକୁ ହତ୍ୟା କରିଥିଲେ ପ୍ରଗତି ଆଉ ତା ପ୍ରେମିକ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ବାହାଘରକୁ ମାତ୍ର 15 ଦିନ ହୋଇଥିଲା। ପ୍ରଗତିର ମଥାରେ ସିନ୍ଦୁର ଥିଲା, ହାତରେ ଶଙ୍ଖା ଆଉ ପାଦରୁ ବି ଅଳତା ଲିଭି ନଥିଲା। କିନ୍ତୁ ପ୍ରେମିକ ସହ ମିଶି ବନାଇଥିଲା ଜଘନ୍ୟ କାଣ୍ଡର ପ୍ଲାନ୍।